ନମସ୍କାର, ମୁଁ ଜିନା। ମୋ ଚ୍ୟାନେଲ୍ ଜିନା ଜିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିକେନର ଗୋଟେ ନୂଆ ରେସିପି ଦମ୍ ଚିକେନ୍ ଗ୍ରେଭି ପ୍ରସ୍ତୁତ କରି ଦେଖେଇବି। ତେବେ ଆମେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ମୁଁ ଏଠାରେ ପ୍ରଥମେ ଗୋଟେ କଡ଼ାଇ ଗରମ କରିନେଇଛି। ଏବେ ସେଥିରେ ହାଫ୍ କପ୍ ନଡ଼ିଆ କୋରା ଆଡ଼୍ କରୁଛି ଏବଂ 1/4 କପ୍ କାଜୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ନଡ଼ିଆ ଏବଂ କାଜୁ ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ନଡ଼ିଆ ଏବଂ କାଜୁ ଏବେ ଥଣ୍ଡା ହେଇଗଲାଣି। ଏବେ ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଉଛି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇ ଏହାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ମୁଁ ଏଠାରେ 300 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ମୁଁ ସେଥିରେ ନଡ଼ିଆ ଏବଂ କାଜୁର ଯେଉଁ ପେଷ୍ଟ ପ୍ରସ୍ତୁତ କରି ରଖିଥିଲେ, ଏହାକୁ ଆଡ଼୍ କରୁଛି। ଦୁଇଟି କଞ୍ଚା ଲଙ୍କାକୁ କାଟି ନେଇଥିଲି, ଏହାକୁ ମଧ୍ୟ ଆଡ଼୍ କରୁଛି। ଏବେ ମୁଁ ସେଥିରେ ଦୁଇଟି ପିଆଜକୁ ଫ୍ରାଏ କରି ନେଇଥିଲି, ଏହାକୁ ଆଡ଼୍ କରୁଛି। 1/4 ଟି ସ୍ପୁନ୍ ଗୁଜୁରାତି ପାଉଡ଼ର ଆଡ଼୍ କରୁଛି। 3 ଟେବୁଲ୍ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟ ଆଡ଼୍ କରୁଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଏବଂ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ଏବେ ମୁଁ ସେଥିରେ half tea spoon red chilli powder add କରୁଛି। ଏବେ ମୁଁ ସେଥିରେ ହାଫ୍ କପ୍ ଦହି ଆଡ଼୍ କରୁଛି। ଏବେ ଏଇସବୁ ସାମଗ୍ରୀକୁ ଆମେ ଭଲ ଭାବେ ମିଶାଇ ନେବା ଏବଂ 30 ମିନିଟ୍ ଆମେ ଏହାକୁ ରେଷ୍ଟ କରିବାକୁ ରଖିନେବା। 30 ମିନିଟ୍ ହେଇଗଲାଣି। ଏବେ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ 4 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରୁଛି। ତେଲ ଭଲ ଭାବେ ଗରମ ହେଇଗଲେ ମୁଁ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରୁଛି। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବେ କଷି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମୁଁ ଏହାକୁ ଭଲ ଭାବେ କଷି ନେଇଯାଇଛି। ଏବେ ମୁଁ ଏହାକୁ କଭର୍ କରିନେଉଛି ଏବଂ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଆମେ ଏହାକୁ କୁକ୍ କରିବା। 15 ମିନିଟ୍ ହେଇଗଲାଣି, ଚିକେନ୍ ଏବେ ଭଲ ଭାବେ ସିଝିଗଲାଣି। ଏବେ ମୁଁ ସେଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା ଏବଂ 5 ମିନିଟ୍ ଆମେ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଚିକେନ୍ ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ଏବେ ଆମେ ଏହାକୁ ଗରମା ଗରମ ରୁଟି କିମ୍ବା ଭାତ ସହିତ ସର୍ଭ କରିପାରିବା। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। Thank you.